କେନ୍ଦୁଝର ପର୍ଯ୍ୟଟନସ୍ଥଳ ଭୀମକୁଣ୍ଡ ଏବେ ଅଶାନ୍ତ ହୋଇଉଠିଛି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଭୟଙ୍କର ରୂପ ଧାରଣ କରୁଛି ଭୀମକୁଣ୍ଡ। ପ୍ରବଳ ବେଗରେ ଆସୁଥିବା ବନ୍ୟା ଜଳର ଭୀମକୁଣ୍ଡର ବଡ଼ ବଡ଼ ପଥର ଖଣ୍ଡରେ ପିଟି ହେଉଛି। ଅନ୍ୟ ଦିନେ ଭୀମକୁଣ୍ଡର ଶାନ୍ତ ଶୀତଳ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଭୀମକୁଣ୍ଡର ଏହି ଉଗ୍ର ରୂପ ଦେଖି ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭୀମକୁଣ୍ଡ ଅଶାନ୍ତ ହୋଇପଡ଼ିଥିବା ବେଳେ କିଛି ଅମାନିଆ ଯୁବକ ବନ୍ୟା ଜଳ ପ୍ରବାହିତ ହେଉଥିବା ସମୟରେ ବିପଦପୂର୍ଣ୍ଣ ଭାବରେ ୱାଚ୍ ଟାୱାରକୁ ଯାଇ ସେଲ୍ଫି ନେବା ଏବଂ ଭିଡିଓ ସୁଟିଂ କରୁଥିବାର ଦେଖିବାକୁ ମିଳିଛି। ଏଥିଯୋଗୁଁ ସେଠାରେ କୌଣସି ଅଘଟଣ ଘଟିବାର ମଧ୍ୟ ଇଏ ଆଶଙ୍କା ରହିଛି। ସନ୍ତୋଷ ପତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଇଏ ଉଗ୍ର ରୂପ ଦେଖିବାକୁ ମିଳୁଛି, ତା ସହିତ ପର୍ଯ୍ୟଟକମାନେ ଏଠି ସଚେତନ କାହିଁକି ହେଉନାହାନ୍ତି ଏବଂ ସେମାନଙ୍କୁ ସଚେତନ କାହିଁକି କରାଯାଉ ନାହିଁ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କୁ ସଚେତନ କରିବା ସ୍ଥାନୀୟ ପ୍ରଶାସନ ଫେଲ ମାରିଛି। ଯେହେତୁ ବନ୍ୟା ଜଳ ଏବେ ପ୍ରବାହିତ ହେଉଛି, ଅନ୍ୟ ସମୟରେ ବି ଭୀମକୁଣ୍ଡ ତାର କରାଳ ରୂପ ଦେଖେଇଥାଏ ଏବଂ ଭୀମକୁଣ୍ଡରେ ମଧ୍ୟ ବିନା ବନ୍ୟା ଜଳରେ ମଧ୍ୟ ଅନେକ ଅଘଟଣ ହେଇଛି। ଯେତେବେଳେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି ଭୀମକୁଣ୍ଡରେ, ଭୀମକୁଣ୍ଡ ବୈତରଣୀ ଉଗ୍ର ରୂପ ଧାରଣ କରିବା ସହିତ ଭୀମକୁଣ୍ଡ ଏକ ଅଶାନ୍ତ ହୋଇପଡିଛି। ଏହି ସମୟରେ କିଛି କିଛି ଅମାନିଆ ଯୁବକ ବନ୍ୟା ଜଳ ଦେଖିବାକୁ ଯାଉଛନ୍ତି ଏବଂ ୱାଚ୍ ଟାୱାର ଉପରେ ଅତି ବିପଦପୂର୍ଣ୍ଣ ଚଢୁଛନ୍ତି ଏବଂ ସେଠାରେ ଫଟୋ ଏବଂ ଭିଡିଓ ସୁଟ୍ କରୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ନିଷେଧାଞ୍ଚଳ କରିବା କଥା କିମ୍ବା ସେ ୱାଚ୍ ଟାୱାରକୁ କାହାକୁ ଛାଡ଼ିବା ପାଇଁ ନିଷେଧ କରିବା କଥା। କିନ୍ତୁ ସ୍ଥାନୀୟ ପ୍ରଶାସନର କୌଣସି କର୍ମ ପ୍ରଶାସନିକ ଅଧିକାରୀ ସେଠାରେ
ଏନେଇ କିଛି ଆପଣ ପ୍ରତିକ୍ରିୟା ନେଇଥିଲେ କି ଅଧିକାରୀଙ୍କର, କାହିଁକି ଏହି ସମୟରେ ପର୍ଯ୍ୟଟକଙ୍କୁ ସେଠାକୁ ଯିବାକୁ ଦିଆଯାଉଛି ଏବଂ କଟକଣା କାହିଁକି ଲଗାଯାଉ ନାହିଁ?
ଦେଖନ୍ତୁ, ବାରମ୍ବାର ଏ ସମ୍ପର୍କରେ ଆମେ ଯୋଗାଯୋଗ କରୁଛୁ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ଫୋନ ମଧ୍ୟ ଉଠାଉନାହାନ୍ତି। ଯୋଉ ଅଧିକାରୀ ମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି। ତେଣୁ ଏଠି ନିହାତି ଭାବରେ ବିରାଟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭୀମକୁଣ୍ଡ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକମାନେ ଉଠି ତାର ରାସ୍ତା ଉପରେ ଫଟୋ ଏବଂ ଭିଡିଓ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରିୟଙ୍କା ଟ୍ରେଣ୍ଡ ଚାଲିଛି ରିଲ୍ ଏବଂ ୟୁଟ୍ୟୁବର ମାନେ ହିଁ ବେଶୀ ରିଲ୍ ବନ୍ୟା ଜଳ ଉପରେ ରିଲ୍ କରିବା ପାଇଁ ହିଁ ସେମାନେ ଯାହା ରାସ୍ତାକୁ ଉଠୁଛନ୍ତି ଏବଂ ବନ୍ୟା ଜଳ ଦେଖିବାକୁ ଉଠୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ୱାଚ୍ ଟାୱାରକୁ ଯିବା ପାଇଁ ବର୍ତ୍ତମାନ ନିଷେଧାଞ୍ଚଳ କରିବା ପାଇଁ ଅଞ୍ଚଳରେ ମତ ପ୍ରକାଶ ପାଇଛି। ନଚେତ ଆଗକୁ କୌଣସି ନା କୌଣସି ଏକ ବଡ଼ ଘଟଣା ଘଟିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଲକୁଲ, କାରଣ ଯେଭଳି ଭାବେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, ଉଗ୍ର ରୂପ ଦେଖିବାକୁ ମିଳୁଛି ଏଇ ଭୀମକୁଣ୍ଡରେ, ଅଶାନ୍ତ ହୋଇ ଉଠିଛି, କେତେବେଳେ କିଛି ମଧ୍ୟ ଘଟିପାରେ। ଏହି ସମୟରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହୁଛି ଏଠି ପ୍ରଶାସନର ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ସେଠି ଯିବାକୁ ବାରଣ କରିବା ଏଠି ଆବଶ୍ୟକ ପଡୁଛି ଯଥାଶୀଘ୍ର। ସନ୍ତୋଷ,
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ଏଥିପାଇଁ ତତ୍ପର ହେବା କଥା, ଉକ୍ତ ଜାଗାକୁ ନିଷେଧାଞ୍ଚଳ କରିବା କଥା କିମ୍ବା ଲୋକଙ୍କୁ ବାରଣ କରିବା କଥା, ଯେହେତୁ ସେ ୱାଚ୍ ଟାୱାର ଅନେକ ସୁରକ୍ଷାକର୍ମୀ କାମ କରୁଛନ୍ତି।
ବିଲକୁଲ, ଦେଖାଯିବ ପ୍ରଶାସନ କେତେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ନିଜେ ନିଜକୁ ସଚେତନ ହୋଇ ସେଠାକୁ ଯିବା ମଧ୍ୟ ଏଠି ଆବଶ୍ୟକ କିଛି ରହୁନାହିଁ। ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।